ଦିନକୁ ଦିନ ହାତୀଙ୍କ ସଂଖ୍ୟା ହ୍ରାସ ପାଉଛି। ଏମାନଙ୍କ ସୁରକ୍ଷା ପାଇଁ ସାଧାରଣରେ ଜନସଚେତନତା ସୃଷ୍ଟି କରିବା ପାଇଁ ହସ୍ତୀ ଦିବସ ପାଳନ ହୋଇଥାଏ। ଏଣୁ ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଉଛି। ପ୍ରଥମ ବିଶ୍ୱ ହସ୍ତୀ ଦିବସ 2012 ମସିହା ଅଗଷ୍ଟ 12 ତାରିଖରେ ଆରମ୍ଭ ହୋଇଥିଲା। ଏହାସହ ଦିନକୁ ଦିନ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି। ଖଣି ଖାଦନର ବୃଦ୍ଧି ଘଟିବା ସହ ହାତୀମାନଙ୍କର ବାସସ୍ଥାନରେ ସଂକୁଚିତ ହେଉଛି। ଅସାମାଜିକ ଲୋକେ ମଧ୍ୟ ହାତୀ ଶିକାର କରୁଛନ୍ତି। ଫଳରେ ଦିନକୁ ଦିନ ଏହି ପ୍ରାଣୀର ସଂଖ୍ୟା ଲୋପ ପାଇବାକୁ ବସିଛି। ଏଣୁ ସଚେତନତା ଦ୍ରୁତତର କରିବା ପାଇଁ ବିଶ୍ୱ ହସ୍ତୀ ଦିବସର ପରିକଳ୍ପନା କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧଳା ବାଘୁଣୀ କୁସୁମର ଆଜି ମୃତ୍ୟୁ ଘଟିଛି। ତାକୁ 18 ବର୍ଷ ହୋଇଥିଲା। ବାର୍ଦ୍ଧକ୍ୟଜନିତ କାରଣରୁ ତାର ମୃତ୍ୟୁ ଘଟିଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। 1999 ମସିହା ଡିସେମ୍ବର ମାସ 28 ତାରିଖରେ ନନ୍ଦନକାନନର ଧଳା ଭାଲୁ ଶ୍ରେୟା ଓ ମହାବଳ ବାଘ ରାମଙ୍କ ମିଳନରୁ କୁସୁମର ଜନ୍ମ ହୋଇଥିଲା। କୁସୁମର ମା ଶ୍ରେୟା ଦୀର୍ଘ 22 ବର୍ଷ କାଳ ବଞ୍ଚି ଏକ ରେକର୍ଡ କରିଥିଲା। ସ୍ୱାଧୀନତା ଦିବସ ପରେଡ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଶୁକ୍ରବାରଠାରୁ ମହାତ୍ମା ଗାନ୍ଧୀ ମାର୍ଗରେ ଅଭ୍ୟାସ ଆରମ୍ଭ ହୋଇଛି। ଅପରାହ୍ନ 2ଟାରୁ ସନ୍ଧ୍ୟା ପାଖାପାଖି 6ଟା ପର୍ଯ୍ୟନ୍ତ ଅଭ୍ୟାସ ଚାଲୁଛି। ଆଜି ଅପରାହ୍ନ 2ଟା ଓ ଆସନ୍ତାକାଲି ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଅଭ୍ୟାସ ହେବ। ପରେଡ ପାଇଁ ମହାତ୍ମା ମାର୍ଗକୁ ଲାଗି ରହିଥିବା ସମସ୍ତ ରାସ୍ତା ଟ୍ରାଫିକ କଟକଣା ଲାଗୁ କରାଯାଇଛି। ପରେଡ ଅଭ୍ୟାସ ସମୟରେ କୌଣସି ଭାରୀ ଯାନ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ କିମ୍ବା ରାମ ମନ୍ଦିର ପଟୁ ମାଷ୍ଟର କ୍ୟାଣ୍ଟିନ୍ ଆସିପାରିବ ନାହିଁ। ପରେଡ ସ୍ଥଳକୁ ସଂଲଗ୍ନ କରୁଥିବା ୟୁନିଟ୍ 2 ଓ ୟୁନିଟ୍ 3 ଅଞ୍ଚଳର ସମସ୍ତ ରାସ୍ତା ସିଲ୍ ରହିବ। ଢେଙ୍କାନାଳ ମୋଟାଙ୍ଗା ଥାନା ହିନ୍ଦୋଳ ରୋଡ ଫାଣ୍ଡି ଅଧିକାରୀ ଏକ ଯୁବକଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ମୃତକ ଜଣଙ୍କ ଧଳପୁର ଗ୍ରାମ ଶବର ସାହିର ନାକଫୋଡ଼ି ଦେହୁରୀଙ୍କ ପୁଅ କାଳିଆ ଦେହୁରୀ। ତେବେ ନିଶାସକ୍ତ ଅବସ୍ଥାରେ ତାଙ୍କୁ କେହି ହତ୍ୟା କରିଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି ବୋଲି ପୋଲିସ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ରାଜସ୍ୱ ଅମଲା ସଂଘ ପକ୍ଷରୁ 9 ଦଫା ଦାବିରେ ଚାଲିଥିବା ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। 2 ଦିନ ହେଲା ସେମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇବା ସହ ଦାବି ପୂରଣ ନହେଲେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ଦିଆଯାଇଛି। ପାଲେକେଲ ପଡ଼ିଆରେ ଗତକାଲିଠାରୁ ଆରମ୍ଭ ହୋଇଥିବା ଭାରତ ଶ୍ରୀଲଙ୍କା ତୃତୀୟ ତଥା ଅନ୍ତିମ ଟେଷ୍ଟରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତିକୁ ଠିକ୍ ବୋଲି ପ୍ରମାଣିତ କରି ପ୍ରାରମ୍ଭରେ ବ୍ୟାଟ୍ସମ୍ୟାନ୍ ଶିଖର ଧୱନ ଅର୍ଦ୍ଧଶତକ ହାସଲ କରିବା ପରେ ଅନ୍ୟତମ ଓପନର କେ.ଏଲ୍. ରାହୁଲ ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ରାହୁଲ 81ଟି ବଲ୍ ଖେଳି ଚାରୋଟି ଚୌକା ସହାୟତାରେ 54 ରନ୍ ସଂଗ୍ରହ କରିଛନ୍ତି। ଭାରତ 23ତମ ଓଭରରେ 4.96 ରନ୍ ରେଟ୍ରେ ଖେଳି 114 ରନ୍ ସଂଗ୍ରହ କରିଛି।